ଜୟ ଜଗନ୍ନାଥ ସାଙ୍ଗମାନେ, ଏଲ୍ଇଡି ବଲ୍ବର ଡ୍ରାଇଭରକୁ କେମିତି ବାଇପାସ୍ କରାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଯଦି କେଉଁ ବି ଏଲ୍ଇଡି ବଲ୍ବର ଡ୍ରାଇଭରକୁ ସଜ କରିପାରୁନାହାନ୍ତି, ତ ଆପଣ ତାକୁ ବାଇପାସ୍ କରିକି ଠିକ୍ କରିପାରିବେ ଆଉ ଆପଣଙ୍କ ଏଲ୍ଇଡି ବଲ୍ବକୁ ଜଳେଇ ପାରିବେ। ତ ସର୍ବପ୍ରଥମେ ଆମକୁ ଏଲ୍ଇଡି ବଲ୍ବକୁ ଚେକ୍ କରିବାର ଅଛି, ଆମ ଏଲ୍ଇଡି ବଲ୍ବର ଡ୍ରାଇଭରରେ ପ୍ରୋବ୍ଲେମ୍ ଅଛି କି ଏମ୍ସିପିସିବିରେ। ଦେଖନ୍ତୁ, ସର୍ବପ୍ରଥମେ କ୍ୟାପ୍କୁ ଖୋଲି ନେବେ। ତାପରେ ଏଠି ଯେଉଁ ଆମର ଏଲ୍ଇଡି ପ୍ୟାନେଲଟି ଲାଗୁଛି, ଏଟାକୁ ଏମ୍ସିପିସିବି କୁହନ୍ତି। ଏ ଏଲ୍ଇଡି ପ୍ୟାନେଲକୁ ଚେକ୍ କରିବେ। ତ ୟାକୁ କେମିତି ଚେକ୍ କରିବେ? ଏଠି ଆମର ଯେଉଁ ପ୍ଲସ୍ ଆଉ ମାଇନସ୍ ଦୁଇଟା ପଏଣ୍ଟ ଅଛି, ଏଠି ଆପଣ ମଲ୍ଟିମିଟରରେ ଭୋଲ୍ଟେଜକୁ ଚେକ୍ କରିବେ। ତ ମୁଁ ଏଇଟାକୁ ହୋଲ୍ଡରରେ ଲଗେଇ ଦେଉଛି ଆଉ ହୋଲ୍ଡରରେ ଲଗେଇ ଦେଲା ପରେ ମଲ୍ଟିମିଟରକୁ ନେଉଛି। ଦେଖନ୍ତୁ, ମଲ୍ଟିମିଟରରେ ଏଠି ଯେଉଁ 200 ଲେଖା ହେଇଛି ଡିସି ସେକ୍ସନରେ, ସେଇଠି ଆମକୁ ଲଗେଇ ଦେବାର ଅଛି। ତାପରେ ଆମେ କ'ଣ କରିବା? ମଲ୍ଟିମିଟରକୁ ରଖିଦେବା। ଏହାର ଯେଉଁ ଦୁଇଟା ପ୍ରୋବ୍ ଅଛି, ଏଇ ଦୁଇଟା ପ୍ରୋବ୍କୁ ଆମେ କ'ଣ କରିବା? ଏ ଦୁଇଟା ପଏଣ୍ଟରେ ଲଗେଇବା, ପ୍ଲସ୍ ଆଉ ମାଇନସ୍ ଦୁଇଟା ପଏଣ୍ଟରେ। ତ ଦେଖନ୍ତୁ, ଏଠି ଆମର କେତେ ଭୋଲ୍ଟେଜ୍ ଆଉଛି? ପୁରା ଜିରୋ ଭୋଲ୍ଟେଜ୍ ଆଉଛି, ମାନେ କିଛି ବି ଭୋଲ୍ଟେଜ୍ ଆସୁନାହିଁ। ତ ୟା ମାନେ ଆମର ଡ୍ରାଇଭର ସର୍କିଟଟି ହିଁ ଖରାପ ଅଛି। ଆମର ଯେଉଁ ଏମ୍ସିପିସିବି ଆପଣମାନେ ଦେଖିପାରୁଥିବେ, ପୁରା ନୂଆ ଲାଗିଛି ଆଉ ଏମ୍ସିପିସିବି ପୁରା ଠିକ୍ ଅଛି। ଆଉ ଯଦି ଆପଣଙ୍କର ଏଠି ଭୋଲ୍ଟେଜ୍ ଠିକ୍ଠାକ୍ ଆସୁଛି କିନ୍ତୁ ଆପଣଙ୍କର ବଲ୍ବଟି ଜଳୁନି, ତାହେଲେ ଆପଣଙ୍କର ଏମ୍ସିପିସିବି ଖରାପ ଅଛି। ତ ଆପଣ ଏମ୍ସିପିସିବିକୁ ଚେଞ୍ଜ କରିନିଅନ୍ତୁ କିମ୍ବା ଏଥିରେ ଯେଉଁ ଏଲ୍ଇଡି ଲାଗିଛି, ଏ ଏଲ୍ଇଡି ଭିତରୁ କେଉଁ ଗୋଟେ ଏଲ୍ଇଡି ଖରାପ ଥିବ, ତାକୁ ଆପଣ ସର୍ଟ କରିକି ମଧ୍ୟ ଠିକ୍ କରିପାରିବେ। ତ ଆମର ତ ଏମ୍ସିପିସିବି ଠିକ୍ ଅଛି, ଡ୍ରାଇଭର ଖରାପ ଅଛି। ତ ଡ୍ରାଇଭରକୁ ଆମେ ବାଇପାସ୍ କରିବା। ତ ଡ୍ରାଇଭରଟି ଆମର ବଲ୍ବ ଭିତରେ ରହିଥାଏ। ତ ଆମକୁ କ'ଣ କରିବାର ଅଛି? ପ୍ଲାସ୍ ନେଇକି ୟାର ଯେଉଁ ଉପର B22 କ୍ୟାପ୍ଟା, ତାକୁ ଖୋଲିବାର ଅଛି। ତ ଏଇଭଳି ଆପଣ ମୋଡ଼ିବେ। ଏଇଭଳିଆ ମୋଡ଼ିଲେ ଏଇଟା ଆମର ଖୋଲିଯିବ। ତ ଦେଖିପାରୁଥିବେ, ଏବେ ଏଇଟା ଆମର ଖୋଲି ଯାଇଛି। ଆଉ ଏଠି ଯେଉଁ ଉପରେ ଦୁଇଟା ପଏଣ୍ଟ ସୋଲ୍ଡରିଂ ହେଇଛି, ଏ ଦୁଇଟା ପଏଣ୍ଟକୁ ଆମକୁ ହଟେଇବାର ଅଛି। ତ ଏବେ ଦେଖିପାରୁଥିବେ, ଏ ଦୁଇଟା ପଏଣ୍ଟକୁ ମୁଁ ଭଲ ଭାବରେ ସୋଲ୍ଡରିଂ ଆଇରନ୍ ଦ୍ୱାରା ହଟେଇ ଦେଇଛି। ଆଉ ୟା ଭିତରେ ଏଇଟା ଆମର ଡ୍ରାଇଭର ସର୍କିଟ୍ ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମକୁ କାଢ଼ିବା ପାଇଁକା କ'ଣ କରିବାକୁ ପଡ଼ିବ? ଗୋଟେ ଏଇଭଳିଆ ଲମ୍ବା ସ୍କ୍ରୁ ଡ୍ରାଇଭର ନେବାକୁ ପଡ଼ିବ ଆଉ ୟାକୁ ୟା ଭିତରେ ପୁରେଇବାର ଅଛି ଏଇଭଳିଆ। ତାପରେ ପ୍ଲାସ୍ ଦ୍ୱାରା ଆମେ ୟାକୁ ଏଇଭଳିଆ ବାଡ଼େଇବା। ଦେଖନ୍ତୁ, ଏଇଭଳିଆ ବାଡ଼େଇଲେ କ'ଣ ହେବ? ଆମର ଯେଉଁ ଏଇ ଆଲୁମିନିୟମ ପ୍ଲେଟଟା ରହୁଛି, ଏଇଟା ଆମର ବାହାରି ପଡ଼ିବ। ତାପରେ ଏ ଡ୍ରାଇଭରକୁ ଆମେ ଏଇଭଳିଆ ଦାବି ଦେଲେ ଏଇଟା ଆମର ବାହାରି ପଡ଼ିବ। ଦେଖନ୍ତୁ, ଡ୍ରାଇଭରଟି ଆମର ବାହାରି ପଡ଼ିଛି। ତ ଏଥିରେ ଆମର ଯେଉଁ ପ୍ରୋବ୍ଲେମଟି ଅଛି, ଆମର ଏଇ ଯେଉଁ ଟ୍ରାନ୍ସଫର୍ମର ଆପଣମାନେ ଦେଖିପାରୁଥିବେ, ଏଇ ଟ୍ରାନ୍ସଫର୍ମରଟି ଆମର ଏଇ ଡ୍ରାଇଭର ସର୍କିଟରୁ ବାହାରି ପଡ଼ିଛି, ସେଇଥିପାଇଁ ଏଇଟା ଆମର ଜଳୁନି। ତ ଯଦି ଆପଣଙ୍କର ଡ୍ରାଇଭର ସର୍କିଟରେ ଏ ଟ୍ରାନ୍ସଫର୍ମର ବାହାରି ପଡ଼ିଛି କିମ୍ବା କେଉଁ ବି ଆଇସି ଖରାପ ହେଇଯାଇଛି କିମ୍ବା କ୍ୟାପାସିଟର ବଗେରା କ'ଣ ବି ଖରାପ ହେଇଯାଇଛି, ତ ଆପଣ ତାକୁ ବାଇପାସ୍ କରିକି ଠିକ୍ କରିପାରିବେ। ତ ବାଇପାସ୍ କେମିତି କରିବେ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଯେଉଁ ଦୁଇଟା ତାର ସୋଲ୍ଡରିଂ ହେଇଛି ପ୍ଲସ୍ ଆଉ ମାଇନସ୍ର, ୟାକୁ ଆମେ ସୋଲ୍ଡରିଂ ଆଇରନ୍ ଦ୍ୱାରା କାଢ଼ି ନେବା। ଏବେ ଆମର ଡ୍ରାଇଭର ସର୍କିଟଟି ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି। ସାଙ୍ଗମାନେ, ଯେଉଁ ବି ଏଲ୍ଇଡି ବଲ୍ବର ଡ୍ରାଇଭର ସର୍କିଟକୁ ବାଇପାସ୍ କରିବାକୁ ଚାହୁଁଛନ୍ତି, ସେଥିରେ ଚାରିଟା ଜିନିଷ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଫ୍ୟୁଜ୍ ରେଜିଷ୍ଟର, ଆଉ ଗୋଟେ ହେଉଛି ଏମ୍ଓଭି, ଆଉ ଗୋଟେ ୟା ପଛପଟେ ରହୁଛି 4 ପିନ୍ ବାଲା ବ୍ରିଜ୍ ରେକ୍ଟିଫାୟାର, ଆଉ ଗୋଟେ ହେଉଛି ଆମର ମେନ୍ ଯେଉଁ ବଡ଼ କ୍ୟାପାସିଟର, ଯେଉଁଟାକି ଆମର ପାଖାପାଖି 100 ଭୋଲ୍ଟର ରହୁଛି। ତ ୟାକୁ ଆମେ ମଲ୍ଟିମିଟର ମାଧ୍ୟମରେ ଚେକ୍ କରିପାରିବା। ବହୁତ ହି ସୁଜା, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମଲ୍ଟିମିଟରକୁ ଆପଣ କ'ଣ କରିବେ? ଆମର ଯେଉଁ ଏଇ କଣ୍ଟିନ୍ୟୁଟି ମୋଡ୍, ଏଥିରେ ସିଲେକ୍ଟ କରିନେବେ। ତାପରେ ମଲ୍ଟିମିଟରକୁ ରଖିଦେବା। ସର୍ବପ୍ରଥମେ ଆମେ ଚେକ୍ କରିବା ଫ୍ୟୁଜ୍ ରେଜିଷ୍ଟରଠୁ, ତାପରେ ଏମ୍ଓଭି, ତାପରେ ବ୍ରିଜ୍ ରେକ୍ଟିଫାୟାର ଆଉ ତାପରେ ଯାଇ କ୍ୟାପାସିଟର। ତ ଦେଖନ୍ତୁ, ଏଇ ଯେଉଁ ଆମର ମଲ୍ଟିମିଟର ଦୁଇଟା ପ୍ରୋବ୍ ରହୁଛି, ୟାକୁ ଆମେ କ'ଣ କରିବା? ଆମର ଯେଉଁ ଫ୍ୟୁଜ୍ ରେଜିଷ୍ଟର ରହୁଛି, ଏଥିରେ ଆମର ଦୁଇଟା ପିନ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଏ ସାଇଡ଼୍ରେ ଆଉ ଗୋଟେ ଏ ସାଇଡ଼୍ରେ। ଏ ଦୁଇଟା ପିନ୍ରେ ଆମର ଯେଉଁ ଇଏ ଦୁଇଟା ପ୍ରୋବ୍ ରହୁଛି, ୟାକୁ ଯଦି ଲଗେଇବା, ତ ଆମର ସାଉଣ୍ଡ କିମ୍ବା କିଛି ରିଡ଼ିଂ ଆସିବା ଦରକାର ମଲ୍ଟିମିଟରରେ। ତ ଦେଖିପାରୁଥିବେ, ଆମର ଏଠାରେ 83 ପାଖାପାଖି ରିଡ଼ିଂ ଆଉଛି। ତ ୟା ମାନେ ଆମର ଏଇ ଯେଉଁ ଫ୍ୟୁଜ୍ ରେଜିଷ୍ଟରଟି ରହିଛି, ଏଇଟା ଆମର ପୁରା ଠିକ୍ ଅଛି। ତା ବାଦେ ଆଉ ଗୋଟେ ଫ୍ୟୁଜ୍ ରେଜିଷ୍ଟର ଆପଣମାନେ ଦେଖିପାରୁଥିବେ ଲାଗିଛି। ତ ୟାକୁ ମଧ୍ୟ ଚେକ୍ କରିନେବା। କେଉଁ କେଉଁ ଡ୍ରାଇଭରରେ ଗୋଟେ ଫ୍ୟୁଜ୍ ରେଜିଷ୍ଟର ଲାଗିଥାଏ ଆଉ କେଉଁ କେଉଁଥିରେ ଆମର ଦୁଇଟା ଫ୍ୟୁଜ୍ ରେଜିଷ୍ଟର ଲାଗିଥାଏ। ତ ଏଥିରେ ଦୁଇଟା ଲାଗିଛି, ତ ଦୁଇ ଜଣଙ୍କୁ ଚେକ୍ କରିନେବା। ତ ଏଥିରେ ଦେଖିବା କେତେ ଭ୍ୟାଲୁ କିମ୍ବା ସାଉଣ୍ଡ ଆସୁଛି। ତ ଦେଖିପାରୁଥିବେ, ଏଥିରେ ବି ଆମର ସେଇ 83 ପାଖାପାଖି ଭ୍ୟାଲୁ ଆସୁଛି। ତ ୟା ମାନେ ଏ ଦୁଇଟା ଯାକ ଆମର ଫ୍ୟୁଜ୍ ରେଜିଷ୍ଟର ଠିକ୍ ଅଛନ୍ତି। ଯଦି ଆପଣ ଏଇଭଳିଆ ଚେକ୍ କଲା ପରେ ଆପଣଙ୍କର ମଲ୍ଟିମିଟରରେ କିଛି ବି ଭ୍ୟାଲୁ ଆସୁନି କିମ୍ବା କିଛି ବି ସାଉଣ୍ଡ ଆସୁନି, ତ ୟା ମାନେ ଏଇ ଯେଉଁ ଦୁଇଟା ଫ୍ୟୁଜ୍ ରେଜିଷ୍ଟର ଅଛି, ଏ ଦୁଇଟା ଖରାପ ହେଇଯାଇଛି। ଆଉ ଯଦି ଆପଣଙ୍କ ଡ୍ରାଇଭରରେ ଫ୍ୟୁଜ୍ ରେଜିଷ୍ଟର ଦୁଇଟା ଖରାପ ହେଇଯାଇଛି, ତ ଆପଣ କେମିତି ସେ ଡ୍ରାଇଭରକୁ ବାଇପାସ୍ କରିବେ, ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ ଆପଣମାନେ ଜାଣିପାରିବେ। ତାପରେ ଆମର ଗୋଟେ ନେଳିଆ କଲର୍ର ଏମ୍ଓଭି ଲାଗିଥିବ, ଦେଖିପାରୁଥିବେ, ଗୋଟେ ଏଠି ଲାଗିଛି ଆଉ ଗୋଟେ ଏଠି ଲାଗିଛି, ଦୁଇଟା ଲାଗିଛି, ଆପଣମାନେ ଦେଖିପାରୁଥିବେ।
ତ ଆମର ଯେଉଁ ଫ୍ୟୁଜ୍ ରେଜିଷ୍ଟର ପାଖରେ ଯେଉଁ ଏମ୍ଓଭିଟା ଲାଗିଥିବ ପୁରା ପାଖରେ କିନି, ସେ ଗୋଟାକୁ ଆମକୁ ଚେକ୍ କରିବାକୁ ପଡ଼ିବ। ଏଇଟା ତ ଦୂରରେ ଲାଗିଛି, ଏଟାକୁ ଚେକ୍ କରିବା ଦରକାର ନାହିଁ। ଏଇ ଗୋଟାକୁ ଯେଉଁ ଲାଗିଛି, ୟାକୁ ଚେକ୍ କରିବାର ଅଛି। ତ ୟା ନମ୍ବର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 07D511K ୟାର ନମ୍ବର ରହୁଛି। ତ ୟାର ଦୁଇଟା ପିନ୍ ରହୁଛି, ମାନେ ଦୁଇଟା ଲେଗ୍ ରହୁଛି। ଏଇଟା ଗୋଟେ ଲେଗ୍ ଆଉ ଏଇଟା ଆଉ ଗୋଟେ ଲେଗ୍। ଦେଖିପାରୁଥିବେ, ଏମ୍ଓଭିର ଏଇଟା ତଳ ପଟଟା। ତ ଏ ଦୁଇଟା ପିନ୍ରେ ଯେତେବେଳେ ଆମେ ଏ ମଲ୍ଟିମିଟରର ଦୁଇଟା ପ୍ରୋବକୁ ଲଗେଇବା, ତ ଆମର କିଛି ବି ଏଠାରେ ସାଉଣ୍ଡ କିମ୍ବା ଭ୍ୟାଲୁ ଆସିବା ଦରକାର ନାହିଁ। ଯଦି ସାଉଣ୍ଡ କିମ୍ବା ଭ୍ୟାଲୁ ଆସୁଛି, ତାହେଲେ ଆମର ଯେଉଁ ଏମ୍ଓଭିଟି ଲାଗିଛି ସେଇଟା ଖରାପ ଅଛି। ଆଉ ଯଦି ବି ଆପଣଙ୍କ ଡ୍ରାଇଭରରେ ଏମ୍ଓଭି ଖରାପ ହେଇଯାଇଛି, ତାହେଲେ ବି ଆପଣ ସେ ଡ୍ରାଇଭରକୁ ବାଇପାସ୍ କରିପାରିବେ। କେମିତି କରିବେ, ସେ ସବୁ କିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆପଣ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଏ ଚାରିଟା ପିନ୍ ବାଲା ଯେଉଁ ବ୍ରିଜ୍ ରେକ୍ଟିଫାୟର ଦେଖୁଛନ୍ତି, ୟାକୁ ଚେକ୍ କରିବା। ସାଙ୍ଗମାନେ, ଏଥିରେ ଗୋଟେ ଏସି ସେକ୍ସନ୍ ଥାଏ ଆଉ ଗୋଟେ ଡିସି ସେକ୍ସନ୍ ଥାଏ। ତ ଏସି ସେକ୍ସନ୍ କେମିତି ଜାଣିବେ ଆଉ ଡିସି ସେକ୍ସନ୍ କେମିତି ଜାଣିବେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଯେଉଁ ବି ଦୁଇଟା ପିନ୍ ଉପରେ ପ୍ଲସ୍ ମାଇନସ୍ ଲେଖା ହେଇଥିବ, ସେ ଦୁଇଟା ପିନ୍ ଆମର ଡିସି ରହିଥିବ, ସେଇଟା ଆମର ଡିସି ସେକ୍ସନ୍। ପ୍ଲସ୍ ମାଇନସ୍ ମାନେ ଏଇ ଦୁଇଟା ପିନ୍ରୁ ଆମର ପ୍ଲସ୍ ଆଉ ମାଇନସ୍ ଭୋଲ୍ଟେଜ୍ ମିଳିବ। ସାଙ୍ଗମାନେ, ପ୍ଲସ୍ ଆଉ ମାଇନସ୍ ଭୋଲ୍ଟେଜ୍ ଆମକୁ ଡିସିରେ ହିଁ ମିଳେ, ଏସିରେ ଆମକୁ ପ୍ଲସ୍ ମାଇନସ୍ ମିଳେ ନାହିଁ। ତ ବାକି ଯେଉଁ ଦୁଇଟା ପିନ୍ ଆମର ରହିଗଲା, ସେ ଦୁଇଟା ପିନ୍ ଆମର ଏସିର, ମାନେ ଏ ଦୁଇଟା ପିନ୍ ଆମର ଘରର ଯେଉଁ ବିଜୁଳି ଲାଇନ୍ ରହୁଛି, ସେଟା ଆମର ଏଣ୍ଟ୍ରି ନେଉଛି। ତାପରେ ଏଠି ଆମକୁ ଡିସି ଭୋଲ୍ଟେଜ୍ ମିଳୁଛି। ତ ଏବେ ଆମେ କ'ଣ କରିବା? ମଲ୍ଟିମିଟର ଦୁଇଟା ପ୍ରୋବକୁ ଏଇ ଯେଉଁ ଏସିର ଦୁଇଟା ପିନ୍ ରହୁଛି, ସେଥିରେ ଲଗେଇବା। ତ ମଲ୍ଟିମିଟର ଦୁଇଟା ପ୍ରୋବକୁ ଏସିର ଦୁଇଟା ପିନ୍ ସାଙ୍ଗେ ଲଗେଇଲେ ଆମକୁ କିଛି ବି ରିଡ଼ିଂ କିମ୍ବା ଭ୍ୟାଲୁ କିମ୍ବା ସାଉଣ୍ଡ ଏଠି ମିଳିବା ଦରକାର ନାହିଁ। ଯଦି ମିଳୁଛି, ତାହେଲେ ଆମର ବ୍ରିଜ୍ ରେକ୍ଟିଫାୟରଟି ଖରାପ ଅଛି। ଆପଣମାନେ ଦେଖିପାରୁଥିବେ, କିଛି ବି ସାଉଣ୍ଡ ମିଳୁନି, କିଛି ବି ଭ୍ୟାଲୁ ମିଳୁନି, କିଛି ବି ରିଡ଼ିଂ ମିଳୁନାହିଁ। ଆଉ ଓଲଟେଇକି ଲଗେଇଲେ ମଧ୍ୟ ସେଇଆ ଦେଖେଇବ। ଦେଖିପାରୁଥିବେ, ପୁରା ଏକ ଦେଖାଉଛି ଆମର ମଲ୍ଟିମିଟରରେ। ତ ୟା ମାନେ ଆମର ବ୍ରିଜ୍ ରେକ୍ଟିଫାୟରଟି ଠିକ୍ ଅଛି। ତାପରେ ଆମକୁ କ'ଣ କରିବାର ଅଛି? ଯୋଉ ପ୍ଲସ୍ ଆଉ ମାଇନସର ଦୁଇଟା ପିନ୍ ଅଛି, ତାକୁ ମଧ୍ୟ ଚେକ୍ କରିବାର ଅଛି। ଦେଖନ୍ତୁ, ପ୍ଲସ୍ ପିନ୍ରେ ଏ ଆମର ରେଡ୍ କଲର ପ୍ରୋବ୍ ଆଉ ମାଇନସ୍ ପିନ୍ରେ ଆମର ବ୍ଲାକ୍ କଲର ପ୍ରୋବ୍କୁ ଲଗେଇବେ। ତ ଦେଖିପାରୁଥିବେ, କିଛି ବି ଆମର ରିଡ଼ିଂ କିମ୍ବା ସାଉଣ୍ଡ ଆସିବନି। ଯଦି ରିଡ଼ିଂ କିମ୍ବା ସାଉଣ୍ଡ ଆସୁଛି ଏଇଭଳିଆ ଲଗେଇଲେ, ତ ଆପଣଙ୍କର ବ୍ରିଜ୍ ରେକ୍ଟିଫାୟରଟି ଖରାପ ଅଛି। କିନ୍ତୁ ଯଦି ଓଲଟେଇକି ଲଗେଇବେ, ତ କିଛି ଆମର ଏଠି ଭ୍ୟାଲୁ ଆସିବ। ଦେଖିପାରୁଥିବେ, ଆମର ଏଠି 1000ରୁ 1100 ଭିତରେ କିଛି ଭ୍ୟାଲୁ ଆସିବ। ଦେଖିପାରୁଥିବେ, ଆମର 1175 ଭ୍ୟାଲୁ ଆସୁଛି। ମାନେ ଯଦି ଆପଣମାନେ ୟାର ବ୍ରିଜ୍ ରେକ୍ଟିଫାୟରର ପ୍ଲସ୍ ପିନ୍ରେ ଏ ଯେଉଁ ଆମର କଳା ରଙ୍ଗର ପ୍ରୋବକୁ ଲଗେଇବେ ଆଉ ବ୍ରିଜ୍ ରେକ୍ଟିଫାୟରର ମାଇନସ୍ ପିନ୍ରେ ନାଲି ରଙ୍ଗର ପ୍ରୋବକୁ ଲଗେଇବେ, ତ ଆମର ମଲ୍ଟିମିଟରରେ 1100ରୁ 1200 ଭିତରେ କିଛି ଭ୍ୟାଲୁ ଆସିବ। ତା ମାନେ ଆମର ବ୍ରିଜ୍ ରେକ୍ଟିଫାୟରଟି ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ ବ୍ରିଜ୍ ରେକ୍ଟିଫାୟରକୁ ଚେକ୍ କରିନେବେ। ବାକି ରହିଲା ଆମର ଏଇ କ୍ୟାପାସିଟର। ତ କ୍ୟାପାସିଟରକୁ ଚେକ୍ କରିବା ପାଇଁ ୟାକୁ ଖାଲି ଉପରୁଆ ଦେଖିଦେବେ, ଦେଖିଦେଲେ ଜଣା ପଡ଼ିଯିବ। ଦେଖନ୍ତୁ, ଏଇ ଯୋଉ ଉପର ଭାଗଟି ରହିଛି, ଏଇଟା ଫୁଲି ନଥିବା ଦରକାର କିମ୍ବା ଫାଟି ନଥିବା ଦରକାର। ଆଉ ତଳ ଭାଗଟି ମଧ୍ୟ ଫୁଲି ନଥିବା ଦରକାର କିମ୍ବା ଫାଟି ନଥିବା ଦରକାର। ତାହେଲେ ଆମର କ୍ୟାପାସିଟରଟି ଠିକ୍ ଅଛି ବୋଲି ଜାଣିପାରିବେ। ଆଉ ନର୍ମାଲି କ୍ୟାପାସିଟର ଆମର ଠିକ୍ ଥାଏ। ଆପଣଙ୍କ ଡ୍ରାଇଭର ସର୍କିଟରେ ଯେଉଁ ବି କ୍ୟାପାସିଟର ଲାଗିଛି, ସେଇଟା ବାସ୍ ଠିକ୍ ଥିବା ଦରକାର। ଯଦି ଖରାପ ହେଇଛି, ତାହେଲେ ସେ ସେମ୍ ଭ୍ୟାଲୁର ଗୋଟେ ନୂଆ କ୍ୟାପାସିଟର ଲଗେଇ ଦିଅନ୍ତୁ। ତାପରେ ଆପଣ ସେ ଡ୍ରାଇଭର ସର୍କିଟକୁ ବାଇପାସ୍ କରିପାରିବେ। ତ ବାଇପାସ୍ କରିବା ପାଇଁ ଆପଣଙ୍କୁ ଗୋଟେ ଜିନିଷ ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 105 ଜେ 400 ଭୋଲ୍ଟର ଗୋଟେ ପିଏଫ୍ କ୍ୟାପାସିଟର। ଏଇଟା ଆପଣମାନଙ୍କୁ 5 ଟଙ୍କାରେ ମିଳିଯିବ ଇଲେକ୍ଟ୍ରୋନିକ୍ସ ଦୋକାନରେ। ଏଥିରେ ଦୁଇଟା ପିନ୍ ଥାଏ ଆଉ ଏ ଦୁଇଟା ପିନ୍ରେ ପ୍ଲସ୍ ମାଇନସ୍ କିଛି ନଥାଏ। ତ ଏବେ ଆମେ କ'ଣ କରିବା? ଏ ଯେଉଁ ଦୁଇଟା ପିନ୍ ଦେଖୁଛନ୍ତି, ୟା ଭିତରୁ କେଉଁ ବି ଗୋଟେ ପିନ୍କୁ ଏ ଯେଉଁ ଆମର ଏଲ୍ ଆଉ ଏନ୍ ଏ ଦୁଇଟା ପଏଣ୍ଟ ରହୁଛି, ସେ ଦୁଇଟା ପଏଣ୍ଟରୁ କେଉଁ ବି ଗୋଟେ ପଏଣ୍ଟରେ ଲଗେଇଦେବା। ତ ଦେଖିପାରୁଥିବେ, ଏଇଭଳିଆ ସୋଲ୍ଡରିଂ କରିଦେବା। ଯଦି ଆପଣଙ୍କ ଏ ଦୁଇଟା ପିନ୍ ସାଙ୍ଗରେ ଫ୍ୟୁଜ୍ ରେଜିଷ୍ଟାନ୍ସ ଲାଗିକି ଅଛି, ତ ଆପଣ କ'ଣ କରିବେ? ଫ୍ୟୁଜ୍ ରେଜିଷ୍ଟାନ୍ସକୁ ଗୋଟେ ପିନ୍ରୁ କାଢ଼ିଦେବେ, ୟାର ଗୋଟେ ପିନ୍କୁ ସୋଲ୍ଡରିଂ କରିଦେବେ। ତାପରେ ଆଉ ଗୋଟେ ଯେଉଁ ପିନ୍ ରହୁଛି, ତା ସାଙ୍ଗରେ ସେ ଫ୍ୟୁଜ୍ ରେଜିଷ୍ଟାନ୍ସକୁ ସୋଲ୍ଡରିଂ କରିଦେବେ, ଯେମିତିକି ମୁଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏନ୍ ବାଲା ପିନ୍ ଆମର ଇଏ ଫ୍ୟୁଜ୍ ରେଜିଷ୍ଟାନ୍ସ ଲାଗିକି ରହିଛି। ତ ଏ ଫ୍ୟୁଜ୍ ରେଜିଷ୍ଟାନ୍ସକୁ ମୁଁ ସର୍ବପ୍ରଥମେ କାଢ଼ି ନେଉଛି। ଯେଉଁଠୁ ଆମେ ରେଜିଷ୍ଟାନ୍ସକୁ କାଢ଼ିଲେ, ସେଇଠି କ'ଣ କରିବା? ପିଏଫ୍ର ଗୋଟେ ଯେଉଁ ପିନ୍ ରହୁଛି, ସେଟାକୁ ସୋଲ୍ଡରିଂ କରିଦେବା। ବାକି ଏଇ ଯେଉଁ ପିନ୍ଟା ରହିଲା, ଏଠି ଆମେ କ'ଣ କରିବା? ଏଇ ଯେଉଁ ଆମର ରେଜିଷ୍ଟାନ୍ସର ଗୋଟେ ପିନ୍ ରହୁଛି, ସେଟାକୁ ସୋଲ୍ଡରିଂ କରିଦେବା। ତ ଏଇଭଳି ଭାବରେ ପିଏଫ୍କୁ ଲଗେଇ ସାରିବା ପରେ ଆମର ଯେଉଁ ଦୁଇଟା ଫ୍ୟୁଜ୍ ରେଜିଷ୍ଟାନ୍ସ ରହିବ, ତାର ଯେଉଁ ଦୁଇଟା ପିନ୍ ଖାଲି ରହିବ, ଯେମିତିକି ଏ ଫ୍ୟୁଜ୍ ରେଜିଷ୍ଟାନ୍ସର ଏ ପିନ୍ଟା ଖାଲି ରହିଛି, ତ ଏଠି ଯେଉଁ ଫ୍ୟୁଜ୍ ରେଜିଷ୍ଟାନ୍ସ ଲାଗିଥିବ, ତାର ବି ଗୋଟେ ପିନ୍ ଖାଲି ଥିବ। ତ ସେଇ ଦୁଇଟା ପିନ୍ରେ ଆପଣଙ୍କୁ ଲାଇନ୍ର ଦୁଇଟା ତାରକୁ ଦେବାକୁ ପଡ଼ିବ। ନହେଲେ ନାହିଁ, ଏଇ ଯେଉଁ ଆମର ଏ B22 କ୍ୟାପ୍କୁ ଲଗେଇବେ, ତ ଏହାର ଯେଉଁ ଦୁଇଟା ପଏଣ୍ଟ ରହୁଛି, ସେ ଦୁଇଟା ପଏଣ୍ଟରେ ଫ୍ୟୁଜ୍ ରେଜିଷ୍ଟାନ୍ସର ଦୁଇଟାକ ପିନ୍କୁ ଆପଣ ଏଥିରେ ପୂରେଇକି ସୋଲ୍ଡରିଂ କରିଦେବେ। ଆଉ ଯଦି ଆପଣଙ୍କର ଏ ଫ୍ୟୁଜ୍ ରେଜିଷ୍ଟାନ୍ସ କିମ୍ବା ଏମ୍ଓଭି ଏ ଦୁଇଟା ଯାକ ଖରାପ ହେଇଯାଇଛି, ତାହେଲେ ଆପଣ ଏ ପିଏଫ୍କୁ କେମିତି କନେକ୍ସନ୍ କରିବେ ଦେଖିନିଅନ୍ତୁ। ଯେଉଁ ଆମର ବ୍ରିଜ୍ ରେକ୍ଟିଫାୟର ରହୁଛି, ଏହାର ଯେଉଁ ଦୁଇଟା ଏସିର ପିନ୍ ରହୁଛି, ଏ ଏସି ଦୁଇଟା ପିନ୍ ଭିତରୁ କେଉଁ ବି ଗୋଟେ ପିନ୍ରେ ଆପଣ କ'ଣ କରିବେ? ଏ ପିଏଫ୍ର ଗୋଟେ ପିନ୍କୁ ସୋଲ୍ଡରିଂ କରିଦେବେ। ପିଏଫ୍ କ୍ୟାପାସିଟର ଗୋଟେ ପିନ୍ ବଞ୍ଚିଛି, ଏଥିରେ ଲାଇନ୍ର ଗୋଟେ ତାରକୁ କନେକ୍ସନ୍ କରାଯିବ।
ଆଉ ଏ ବ୍ରିଜ୍ ରେକ୍ଟିଫାୟରର ଏସି ସେକ୍ସନରେ ଯେଉଁ ଗୋଟେ ପିନ୍ ବଞ୍ଚିଛି, ୟା ସାଙ୍ଗରେ ଲାଇନ୍ର ଆଉ ଗୋଟେ ତାରର କନେକ୍ସନ୍ ଦିଆଯିବ। ତାପରେ କ'ଣ କରିବେ? ଏଇ ଯେଉଁ ଆମର ବଡ଼ କ୍ୟାପାସିଟରଟି ରହୁଛି, ମେନ୍ କ୍ୟାପାସିଟର, ୟାକୁ ଏଠାରୁ ହଟେଇ ଦେବେ। ତ ସୋଲ୍ଡରିଂ ଆଇରନ୍ ଦ୍ୱାରା ଆମେ ହଟେଇବା। ଏଇ ଯେଉଁ ଦୁଇଟା ତାର ରହୁଛି ପ୍ଲସ୍ ମାଇନସ୍ର, ୟାକୁ ବି ବାହାର କରିଦେବେ। ଦେଖନ୍ତୁ, ଏଇ ଯେଉଁ କ୍ୟାପାସିଟରଟା ଆମେ ବାହାର କରିଲେ, ଏଥିରେ ଦୁଇଟା ପିନ୍ ରହୁଛି। ଗୋଟେ ପିନ୍ ପ୍ଲସ୍ ରହୁଛି ଆଉ ଗୋଟେ ପିନ୍ ମାଇନସ୍ ରହୁଛି। ତ ଯେଉଁ ପିନ୍ଟା ଆମର ମାଇନସ୍ ରହିବ, ତା ସାଇଡ଼୍ରେ ଗୋଟେ ଏଇଭଳିଆ ଗାର ଦେଖିବାକୁ ମିଳିବ, ଆପଣମାନେ ଦେଖିପାରୁଥିବେ, ଆଉ ତା ଉପରେ ମାଇନସ୍ ଲେଖା ହେଇଥିବ। ଯେମିତିକି ଆମର ଗାର ଦେଖିବାକୁ ମିଳୁଛି ଆଉ ମାଇନସ୍ ଲେଖା ହେଇଛି। ତ ଏଇ ସାଇଡ଼୍ରେ ଆମର ଯେଉଁ ପିନ୍ଟା ରହୁଛି, ଏଇଟା ମାଇନସ୍ ପିନ୍। ଆଉ ବାକି ଯେଉଁ ପ୍ଲସ୍ ପିନ୍ ରହୁଛି, ସେଥିରେ କିଛି ବି ଗାର ବଗେରା କିଛି ବି ଦେଖିବାକୁ ମିଳିବ ନାହିଁ। ସେ ସାଇଡ଼୍ରେ ପୁରା ଖାଲି ଦେଖାଯିବ, ନହେଲେ କିଛି ଲେଖା ହେଇଥିବାର ଦେଖାଯିବ। ଦେଖିପାରୁଥିବେ, ଏ ପିନ୍ଟା ଆମର ପ୍ଲସ୍ର ରହୁଛି। କ୍ୟାପାସିଟର ଯେଉଁ ପ୍ଲସ୍ ପିନ୍ଟା ରହୁଛି, ତାକୁ ବ୍ରିଜ୍ ରେକ୍ଟିଫାୟର ପ୍ଲସ୍ ପିନ୍ ସାଙ୍ଗେ ମିଶେଇକି ସୋଲ୍ଡରିଂ କରିବାକୁ ପଡ଼ିବ। ଆଉ କ୍ୟାପାସିଟର ଯେଉଁ ମାଇନସ୍ ପିନ୍ଟା ରହୁଛି, ତାକୁ ମଧ୍ୟ ବ୍ରିଜ୍ ରେକ୍ଟିଫାୟର ମାଇନସ୍ ପିନ୍ ସାଙ୍ଗରେ ମିଶେଇକି ସୋଲ୍ଡରିଂ କରିବାକୁ ପଡ଼ିବ। କ୍ୟାପାସିଟରକୁ ମୁଁ ଏବେ ଠିକ୍ ଭାବେ ସୋଲ୍ଡରିଂ କରିଦେଇଛି। ଗୋଟେ ନାଲି ରଙ୍ଗର ତାରକୁ କ୍ୟାପାସିଟର ପ୍ଲସ୍ ପିନ୍ ସାଙ୍ଗରେ ସୋଲ୍ଡରିଂ କରିଛି, ଆଉ ଗୋଟେ ଧଳା ରଙ୍ଗର ତାରକୁ କ୍ୟାପାସିଟର ମାଇନସ୍ ପିନ୍ ସାଙ୍ଗରେ ସୋଲ୍ଡରିଂ କରିଛି। ଏଇ ଦୁଇଟା ତାରକୁ ଆମେ କ'ଣ କରିବା? ଆମର ଏଲଇଡି ପ୍ୟାନେଲ, ମାନେ ଏଇ ଯେଉଁ MCPCB ରହୁଛି, ୟାର ପ୍ଲସ୍ ଆଉ ମାଇନସ୍ ସାଙ୍ଗରେ କନେକ୍ଟ କରିବା। ଦେଖନ୍ତୁ, ଏ ଦୁଇଟା ତାରକୁ ମୁଁ MCPCB ସାଙ୍ଗେ ଠିକ୍ ଭାବେ ସୋଲ୍ଡରିଂ କରିଦେଇଛି। ତ ଏବେ ଆମେ ୟାକୁ ଚେକ୍ କରିକି ଦେଖିନେବା। ଦୁଇଟା ତାରରେ ଆମର ଲାଇନ୍ ଅଛି। ଗୋଟେ ତାରକୁ ମୁଁ କ'ଣ କରୁଛି? PF କ୍ୟାପାସିଟରର ଗୋଟେ ପିନ୍ ସାଙ୍ଗେ ଲଗେଇ ଦେଉଛି, ଆଉ ଗୋଟେ ତାରକୁ ଏ ବ୍ରିଜ୍ ରେକ୍ଟିଫାୟରର ଏସି ସେକ୍ସନରେ ଯେଉଁ ଗୋଟେ ପିନ୍ ଆମର ଖାଲି ଅଛି, ତା ସାଙ୍ଗରେ ମୁଁ ଯୋଡ଼ି ଦେଉଛି। ତ ଦେଖିପାରୁଥିବେ, ଆମର MCPCBଟି ବହୁତ ହି ବଢ଼ିଆ ଭାବରେ ଜଳୁଛି। ତ ଏଇଭଳିଆ ଯଦି ଆମେ ଗୋଟେ PF କ୍ୟାପାସିଟରକୁ ଲଗେଇବା ଆଉ କ୍ୟାପାସିଟରଟାକୁ ଏଇଭଳିଆ ସୋଲ୍ଡରିଂ କରିବା, ତ ଆମର ଡ୍ରାଇଭର ସର୍କିଟଟି ବାଇପାସ୍ ହେଇଯିବ। ଯଦି ଆପଣଙ୍କ ଡ୍ରାଇଭର ସର୍କିଟରେ IC ଖରାପ ଅଛି କିମ୍ବା କେଉଁ ବି ଜିନିଷ ଖରାପ ଅଛି, ତ ଏଇଭଳି ଭାବରେ ବାଇପାସ୍ କରିକି ଆପଣ ତାକୁ ଠିକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ PF କ୍ୟାପାସିଟରଟି ଅଛି, ଏଟାକୁ ମୁଁ ଏଠାରେ ଆପଣମାନଙ୍କୁ ଚେକ୍ କରିକି ଦେଖାଇବା ପାଇଁକା ଏଇଭଳିଆ ସୋଲ୍ଡରିଂ କରିକି କନେକ୍ସନ୍ କରିଛି। ନହେଲେ ଏଇ ଯେଉଁ ଆମର ବଲ୍ର ହାଉଜିଂ ରହୁଛି, ୟା ଭିତରେ ଫିଟିଂ କରିବା ପାଇଁକା ୟାକୁ ଆପଣମାନେ ଏଇ ଉପରେ ଟେପ୍ ଲଗେଇକି କିମ୍ବା କିଛି ବି କାଗଜ ଦେଇକି ୟାକୁ ସୋଲ୍ଡରିଂ କରିକି ସେଟ୍ କରିପାରିବେ ଆଉ ୟା ଭିତରେ ରଖିପାରିବେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେମିତି ମୁଁ ୟାକୁ ଖୋଲିଲି, ସେମିତି ଆପଣମାନେ ୟାକୁ ବଲ୍ରେ ଫିଟିଂ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନେବେ।